ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିକେନର ଗୋଟେ ରେସିପି ନେଇକି ଆସିଛୁ, ଯାହାର ନାଁ ହେଲା ଚିକେନ ଚେଙ୍ଗିଜ। ଆସନ୍ତୁ, ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏଇଠି ଆମେ 1.5 କିଲୋ ଫ୍ରେଶ୍ ଚିକେନକୁ ଭଲ ଭାବରେ ଧୋଇକି ନେଇ ନେଇଛୁ। ଏବେ ଏଥିରେ 6ରୁ 7 ଚାମଚ ଦହି ଆଡ଼୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା।
1 ଚାମଚ ଚିକେନ ମସଲା, 1 ଚାମଚ ହଳଦୀ ଗୁଣ୍ଡ,
2 ଚାମଚ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଆଡ଼୍ କରିନେବା। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଏବେ ଏହି ସବୁକୁ ଆମେ ଏମିତି ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ 1 ଚାମଚ ଲେମ୍ବୁ ରସ ଆଡ଼୍ କରିନେବା ଆଉ ଏହାକୁ ମିକ୍ସ କରିନେବା। ଏହାକୁ 20ରୁ 30 ମିନିଟ୍ ପାଇଁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା ଆଉ ସେଥିରେ ଆଡ଼୍ କରିନେବା 2 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ସ୍ଲାଇସ୍ରେ କଟା ହେଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜ ଜଲ୍ଦି ଫ୍ରାଏ ହେବା ପାଇଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେବା ଆଉ ଏହାକୁ 3-4 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି ହୋଇଯାଇଛି। ଏଥିରେ 10ରୁ 15ଟା କାଜୁ ଆଡ଼୍ କରିନେବା ଆଉ ଏହାକୁ 4-5 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ପିଆଜ ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହା ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଏହାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର 30 ମିନିଟ୍ ହେଇଯାଇଛି। ଏବେ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଏ ତେଲରେ ଆଡ଼୍ କରିନେବା। ଚିକେନକୁ 3ରୁ 4 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଚିକେନର ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏହାର ଆଉ ଗୋଟେ ସାଇଡ଼୍କୁ ଉଲଟେଇ ନେବା। ବାକି ଚିକେନକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଚିକେନ୍ ଆମର ଦୁଇ ପଟ ସାଇଡ଼୍ ଫ୍ରାଏ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାକି ଥିବା ଚିକେନକୁ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଏଇ ଚିକେନ୍ ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ ଆମେ ଏଥିରେ କ'ଣ ସବୁ ମସଲା ୟୁଜ୍ କରୁଛୁ, ଆସନ୍ତୁ ଦେଖିନେବା। ଏବେ ଆସନ୍ତୁ କରିର ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ୟାନ୍ରେ 3-4 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଆଉ ଏହାକୁ କିଛି ସମୟ ଫ୍ରାଏ କରିନେବା। ଏଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ମିକ୍ସ କରିନେବା। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିନେବା। ଏହାର ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଦେଖନ୍ତୁ, ଏବେ ଟମାଟୋରେ ପାଣି ଶୁଖି ଆସିଛି ଆଉ ଏହାର ତେଲ ଉପରକୁ ଉଠି ଆସିଛି। ଆମର ଏବେ ମସଲା ହେଇଗଲାଣି। ତ ଏଥିରେ 2 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ଆଡ଼୍ କରିନେବା। ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଏବେ ଆଡ଼୍ କରିନେବା ଗ୍ରାଇଣ୍ଡ କରି ରଖିଥିବା ପିଆଜ ଆଉ କାଜୁର ପେଷ୍ଟକୁ। ଏବେ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ ଆମେ 2ରୁ 3 ମିନିଟ୍ ପାଇଁ କଭର୍ କରି କୁକ୍ କରିନେବା। 2-3 ମିନିଟ୍ ପରେ ଆମେ ଏହାର କଭର୍କୁ ବାହାର କରିନେବା। ଦେଖନ୍ତୁ, ମସଲାରେ ଆମର କେମିତି ତେଲ ଛାଡ଼ି ଆସିଛି। ଏବେ ଏହାକୁ ମିକ୍ସ କରିନେବା। ମସଲା ଏବେ ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଚିକେନକୁ ଆଡ଼୍ କରିନେବା। ଏବେ ଆମେ ମସଲା ଆଉ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ଚିକେନ୍ ଆଉ ମସଲା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ ଆମେ କଭର୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 5-7 ମିନିଟ୍ ପରେ ଆମେ ଏହାର କଭର୍ ବାହାର କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ 2ରୁ 3 କପ୍ ପାଣି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏହାକୁ ଆମେ କଭର୍ କରି ଆଉ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ଚିକେନ୍ ଆମର ସିଝି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ କମ୍ କରିନେବା ଆଉ ଏବେ ଏଥିରେ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିନେବା। ଆମେ ଏଇଠି 4ରୁ 5 ଚାମଚ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିନେଇଛୁ। ଏବେ ଏହାକୁ ଆମେ ମିକ୍ସ କରିନେବା। ଏହା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ 1 ଚାମଚ ଚାଟ୍ ମସଲା ଆଡ଼୍ କରିନେବା। ଏହାକୁ ମିକ୍ସ କରିନେବା ଆଉ ଏହାକୁ 3-4 ମିନିଟ୍ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏଥିରେ କସ୍ତୁରୀ ମେଥି ଆଡ଼୍ କରିନେବା। ଆପଣ କସ୍ତୁରୀ ମେଥି ଆଡ଼୍ କଲାବେଳେ ଏହାକୁ ହାଲକା ରୋଷ୍ଟ କରି ଆଡ଼୍ କରିବେ, ଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏବେ ଆମର ଚିକେନ୍ ଚେଙ୍ଗିଜ୍ ରେଡ଼ି ହେଇଯାଇଛି। ଆସନ୍ତୁ ଏହାକୁ ଏବେ ସର୍ଭ କରିନେବା। ଯଦି ଆପଣ ଚିକେନର କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ତ ଏହି ରେସିପିଟି ଆପଣ ଘରେ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରି ଟେଷ୍ଟ କଲା ପରେ ଏହାର ଟେଷ୍ଟ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।